ହୋଇଗଲା ଅସ୍ଥାୟୀ ବାଉଁଶ ପୋଲ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ପାଞ୍ଚ ଖଣ୍ଡ ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଗିର୍ଲିମଗୁମା ପଞ୍ଚାୟତରେ। ଗାଁକୁ ପକ୍କା ରାସ୍ତା ଥିଲେ ସୁଦ୍ଧା ପୋଡ଼ ନଦୀ ଉପରେ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଞ୍ଚ ଖଣ୍ଡ ଗ୍ରାମବାସୀ। ଗତ ଦିନରେ ସମସ୍ତ ଗ୍ରାମବାସୀ ଚାନ୍ଦା ଆଦାୟ କରି ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ଗତକାଲିଠାରୁ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପୋଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା, ଆଉ ପାହାଡ଼ିଆ ପ୍ରଖର ଜଳସ୍ରୋତରେ ଅସ୍ଥାୟୀ ବାଉଁଶ ପୋଲକୁ ଭସାଇ ନେଇଛି। ଫଳରେ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛନ୍ତି ପାଞ୍ଚ ଖଣ୍ଡ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ତୁରନ୍ତ କିଛି ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଲା ଲାବଣ୍ୟ ବିଷୟ, ମୁଁ ଫୁଣ୍ଡାଗୁଡ଼ାରୁ କହୁଥିଲି। ସମସ୍ୟା ବୋଲେ ଦେଖନ୍ତୁ ଆଜ୍ଞା, ଏ ବ୍ରିଜ୍ ତ ଚାରି ପାଞ୍ଚ ଥର ଆମ ଗାଁ ହାତରେ ପଇସା ଉଠେଇକିନା ବାନ୍ଧିଥିଲୁ। ରାସ୍ତା ତ ହେଲା ଟିକେ, ବ୍ରିଜ୍ ଗୋଟେ ହେଲେ ସୁବିଧା ହେଇଥାନ୍ତା। ଗାଁରେ ଛାତ୍ରଛାତ୍ରୀ ପିଲାମାନେ ସ୍କୁଲ, ଚିକାମ ସ୍କୁଲରେ ପଢ଼ୁଛନ୍ତି, କେତେ ଜଣ ଯାଇପାରୁନାହାନ୍ତି। ବ୍ରିଜ୍ ଗୋଟେ ହେଲେ ଭଲ ହେଇଥାନ୍ତା। କ'ଣ କରିବୁ ଆଜ୍ଞା, ଆମେ ତ ଢଲା, ଆମର ଦେଶିଆ ଲୋକ ହିସାବରେ ଢଲାରେ ବସାଇ କରି ନହେଲେ ବଇଁ କରି, ଖାନ୍ଦରେ ବଇଁ କରି ନେଉଛୁ। ଆହୁରି ହସ୍ପିଟାଲ ଏଠୁ ନେଇକି ଗାଁରୁ 1 କିଲୋମିଟର କାଟିଲେ ତାପରେ ଦଶମନ୍ତପୁର ଫୋନ୍ କଲେ ଆସୁଛି, ଆମ୍ବୁଲାନ୍ସ ନେଉଛି। ଆହୁରି ଏଇ ପୋଲ ଦେଇକରି ଆଜ୍ଞା ସାତ ଆଠ ଖଣ୍ଡ ଗାଁ ଯା ଆସ କରୁଥିଲି ସାର୍। ଗାଁ ନାଁ ହେଲା ଫୁଣ୍ଡାଗୁଡ଼ା, ଡେଙ୍ଗାଗୁଡ଼ା, ଡକରିବେଡ଼ା, କାଳିଆମ, କସକଟା, ସେପଟେ ବେଶୀ ଖଣ୍ଡ ଗାଁ ଅଛି ସାର୍। ସେଇଟା ତ ଅସୁବିଧା। ବ୍ରିଜ୍ ଗୋଟେ ହେଲେ ଆମକୁ ସବୁ ବାଟ ସୁବିଧା ହେଇଥାନ୍ତା। ଦେଖନ୍ତୁ ସାର୍, ବ୍ରିଜ୍ ଗୋଟେ ହେଲେ ହେଇଥାନ୍ତା। ଆମ ଟଙ୍କାକିଆ ଚାଉଳ ମିଳୁଛି ବୋଲି ଆମେ ଏତେ ଅସୁବିଧାରେ ଯାଇକରି ଆଣୁଛୁ। ଏଠୁ 15-20 କିଲୋମିଟର ଗେଲିଗୁମା ଯାଇପାରୁନୁ। 2-3 ଦିନ ଲେଟ୍ କରି ବି ଯାଉଛୁ। ଆରେ କ'ଣ କରିବା, ରୋଗୀ ବି ନେବାଟା ବହୁତ ଅସୁବିଧା ହେଉଛି। ବ୍ରିଜ୍ ଗୋଟେ ହେଇଥିଲେ ସୁବିଧା ହେଇଥାନ୍ତା। କୋରାପୁଟ ଜିଲ୍ଲାପାଳ ପାଖରେ ଯାଇଥିଲୁ ସାର୍, ଦୁଇ ତିନି ଥର ଯାଇଥିଲୁ। ତାହିଁରେ ମିଶା ତାଙ୍କେ କିଛି କହୁନାହାନ୍ତି। କରିବୁ କରିବୁ ବୋଲି କହୁଛନ୍ତି, କିଛି କହୁନାହାନ୍ତି। କ'ଣ କରିବୁ? ଭୋଟ ଆନ୍ଦୋଳନ କରିବୁ, ଭୋଟ ଦେବୁ ନାହିଁ, ଟୋଟାଲ ବନ୍ଦ କରିଦେବୁ ଭୋଟ।
ପୋଡ଼ ନଦୀ ଉପରେ ବ୍ରିଜଟିଏ ନିର୍ମାଣ ପାଇଁ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ ସୁଦ୍ଧା ଏହାର କୌଣସି ସମାଧାନ କରାନଯିବାରୁ ଏଭଳି ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ପାଞ୍ଚ ଖଣ୍ଡ ଗ୍ରାମବାସୀ। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଜରୁରୀ ହୋଇପଡ଼ିଛି।
ଉର୍ଦ୍ଧ୍ୱ ବିଷୟ ଫୁଣ୍ଡାଗୁଡ଼ା। ବହୁତ ଅସୁବିଧା ହେଉଛି। ଏବେ କାଠ ପୋଲ ବନେଇଥିଲୁ, ଭାସିକି ନେଇଗଲା କାଲି ରାତିରେ। ଯିବା ଆସିବା ବହୁତ ଅସୁବିଧା ହେଉଛି। ଲୋକେ ସମସ୍ତେ ମିଶିକି କରିଥିଲୁ, ଆଉ ପଇସା ପତ୍ର କେତେ ଉଠେଇକି ସିମେଣ୍ଟରେ କରିଥିଲୁ। କାଲି ରାତିରେ ଭାଙ୍ଗିଗଲା ସେଟା, ଆଉ କାଠ ପୋଲ ଭାସିଗଲା। ଯିବା ଆସିବା ସେମିତି କିଛି ତ ସୁବିଧା ନାହିଁ। ବର୍ତ୍ତମାନ ଗାଁରେ ଏକା ରହିବାକୁ ପଡ଼ୁଛି, ସ୍କୁଲ ଯାଇ ହେଉନି। ଆଉ ନଦୀ କମିବା ପାଇଁ ସପ୍ତାହଟି 2 ସପ୍ତାହ ବି ଲାଗିଯାଉଛି। ସେଟା ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ 2-3 ମାସ ପରଟା ଏକା ଗୋଟେ ଦିନରେ ଆଣିବା ପାଇଁ ପଡ଼ୁଛି। ସରକାର ଯଦି ଏହା ଦୃଷ୍ଟି ରଖି ଯଦି କ'ଣ ଗୋଟେ ସୁବିଧା କଲେ ଟିକେ ଚିର ଉପକୃତ ହେଇଥାନ୍ତେ ବୋଲି ଭାବୁଛୁ।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।